ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନକୁ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଜବତ ସହ ଦୁଇ ଗିରଫ। 1 କ୍ୱିଣ୍ଟାଲ 61 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା ପାଳଲହଡ଼ା ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁସାରେ, ଅନୁଗୋଳ ଜିଲ୍ଲା ପାଳଲହଡ଼ା ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ବତିଶୁଆଁ ଛକ ନିକଟରେ ଆଜି ଅବକାରୀ ବିଭାଗ ଦ୍ୱାରା ଗାଡ଼ି ଯାଞ୍ଚ ବେଳେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ବ୍ୟକ୍ତି ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମାଛକୁଟା ଗ୍ରାମର ରବୀନ୍ଦ୍ର ସାହୁ ଏବଂ ମାନଭଞ୍ଜନ ଗଡ଼ନାୟକ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ 1 କ୍ୱିଣ୍ଟାଲ 61 କେଜି, ଯାହାର ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଏହାକୁ କଡ଼ାକଡ଼ି ତଦନ୍ତ କରିବା ସହ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। 6 ଶିକାରୀ ଗିରଫ। ଶିମିଳିପାଳ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ପଶିଥିବାରୁ 6 ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଉତ୍ତର ଶିମିଳିପାଳର କରଞ୍ଜିଆ ଥାନା ଅନ୍ତର୍ଗତ ଦୁଧିଆଣୀ ଏବଂ ଅଁଳାକଟା ଗାଁରୁ ଏହି ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନଙ୍କ ଘରେ ତଲାସି ବେଳେ ସେମାନଙ୍କଠାରୁ ଧନୁ, ତୀର ଏବଂ ବନ୍ୟଜନ୍ତୁଙ୍କ ହାଡ଼, ଶିଙ୍ଘ ଆଦି ଜବତ କରାଯାଇଛି। ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି କି ଏହି ଶିକାରୀମାନଙ୍କ ଉପରେ ପୂର୍ବରୁ ନଜର ରଖାଯାଇଥିଲା। ସେମାନେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବାଧ ଶିକାର କରିଥାନ୍ତି। ଗିରଫ ଶିକାରୀମାନଙ୍କଠାରୁ ଶିକାରରେ ବ୍ୟବହୃତ ଜାଲ, ଗୁଲେନ, ହରିଣ ଶିଙ୍ଘ ଗୋଟେ ଏବଂ ଚିତ୍ର ହରିଣର ଶିଙ୍ଘ ଗୋଟିଏ ଜବତ କରାଯାଇଛି। ଗିରଫ ଶିକାରୀମାନେ ହେଲେ ରଘୁନାଥ ସୟ, ବାବୁରାମ ସୟ, ସୁକଲାଲ ହେମ୍ବ୍ରମ, ମଙ୍ଗଲ ବାନ୍ଦ୍ରା, ଜୟ ସିଂ, କୁନାରାମ ସାମତ, ବାୟା ବନରା। ଏମାନଙ୍କ ନାଁରେ ବନ୍ୟଜନ୍ତୁ ସୁରକ୍ଷା ଆଇନରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଋତୁସ୍ରାବ ଦିବସ ଅବସରରେ ବାରିପଦାର ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟର ପ୍ରୟାସରେ ଏକ ସ୍ୱଚ୍ଛ ଋତୁସ୍ରାବ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାରିପଦାରେ ଆନ୍ତର୍ଜାତିକ ଋତୁସ୍ରାବ ଦିବସ ଅବସରରେ ମହିଳା ଓ କିଶୋରୀମାନେ କିଭଳି ସ୍ୱଚ୍ଛତାର ସହିତ ନିଜ ଋତୁସ୍ରାବ ଚକ୍ରକୁ ସୁସ୍ଥ ଭାବରେ ସମାପନ କରିପାରିବେ, ତାହା ଉପରେ ଆଲୋକପାତ କରାଯାଇଥିଲା। ମହିଳା ଓ କିଶୋରୀମାନେ ଆଧୁନିକ ଜୀବନଯାପନ କରୁଥିଲେ ମଧ୍ୟ ସମାଜର ବହୁ ବର୍ଗର ସଚେତନତାର ଅଭାବ ଯୋଗୁଁ ସ୍ୱଚ୍ଛତାର ସହିତ ଋତୁସ୍ରାବର ପ୍ରଣାଳୀରୁ ଅବଜ୍ଞ ରହିଥାନ୍ତି। ବାରିପଦା ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡର ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ 40ରୁ ଅଧିକ ଆଦିବାସୀ କିଶୋରୀଙ୍କୁ ନେଇ ହୋଇଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଜୀବନରେ ନୂଆ କରି ଋତୁସ୍ରାବ ହେଉଥିବା କିଶୋରୀମାନେ ହିଁ ଏହି ବିଷୟରେ ସବୁଠୁ ବେଶୀ ସଚେତନ ରହିଲେ ଆଗାମୀ ପିଢ଼ିର ପରିବାର ଓ ସନ୍ତାନମାନେ ସୁସ୍ଥ ରହିବାର ବାର୍ତ୍ତା ଦେଇଥିଲା ଶ୍ରୁତି ରାଉତରାୟ। କିଶୋରୀମାନଙ୍କୁ ଋତୁସ୍ରାବ ବେଳେ ଛୁଆଁ ଅଛୁଆଁ ମାନିବା ଭଳି ପୂର୍ବ କାଳରୁ ରହି ଆସିଥିବା ଅନ୍ଧବିଶ୍ୱାସଠୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ କିଶୋରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ସହିତ ଚକୋଲେଟ୍ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଆଜିର ସଚେତନତା ଶିକ୍ଷା ଓ ଦିନଟିକୁ ମନେ ରଖିବା ଲାଗି ଏକ ବୃକ୍ଷରୋପଣ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବି ଏଫ୍ସିସିଟିର ସଦସ୍ୟା ଦୀପ୍ତିମୟୀ ଦାସ, ପୂଜା ବାରିକଙ୍କ ସହିତ ଏଫ୍ଏସ୍ଟିପିର ପ୍ଲାଣ୍ଟ ମ୍ୟାନେଜର ନିରୁପମା ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବାରିପଦାରୁ ଚନ୍ଦରାୟ ହାଁସଦାଙ୍କ ରିପୋର୍ଟ। ନୂଆପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନର କୃଷି ରଥର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ କୃଷି ରଥର ଶୁଭାରମ୍ଭ ପୂର୍ବକ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ସମାରୋହରେ ଜିଲ୍ଲାପାଳଙ୍କ ସମେତ ନୂଆପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଲ କର, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ନାୟକ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜିଲ୍ଲାପାଳ ଏବଂ ନିମନ୍ତ୍ରିତ ଅତିଥିଗଣ ପତାକା ହଲାଇ କୃଷି ରଥର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କ ମଧ୍ୟରେ ନୂତନ ଫସଲ ଉତ୍ପାଦନ ପ୍ରତି ଆଗ୍ରହ ସୃଷ୍ଟି କରିବା, ପ୍ରଯୁକ୍ତି ବିଦ୍ୟା ସହିତ ପରିଚୟ କରିବା, କୃଷି କ୍ଷେତ୍ର ସହିତ ଜଡ଼ିତ ଅନୁଷ୍ଠାନ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା, କୃଷକ ଓ ବୈଜ୍ଞାନିକମାନଙ୍କ ମଧ୍ୟରେ ସିଧାସଳଖ ଆଲୋଚନା କରିବା ଇତ୍ୟାଦି। ନୂଆପଡ଼ା ଜିଲ୍ଲାରେ ଏକ ଖରିଫ ଋତୁରେ ଏହି ଅଭିଯାନ 15 ଦିନ ପାଇଁ, ଅର୍ଥାତ୍ 29 ମଇରୁ 12 ଜୁନ୍ ପର୍ଯ୍ୟନ୍ତ ଚାଲିବ। କୃଷି ରଥ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବ। ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ 60ଟି ଗ୍ରାମରେ ଏହା ଝାଡ଼ାବାନ୍ତିରେ 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 15ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସବା ପଞ୍ଚାୟତ ପୋଡ଼ାଗଡ଼ ଗ୍ରାମରେ ଆଜକୁ 4 ଦିନ ହେବ ଝାଡ଼ାବାନ୍ତିରେ 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଓ 15 ଜଣରୁ ଉର୍ଦ୍ଧ୍ୱ ଖମାର ଓ କଣିହାଁ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମରେ ଥିବା ୱାଟର ସପ୍ଲାଏ ଟାଙ୍କିର ବିଶୁଦ୍ଧ ପାଣି ବିଭିନ୍ନ ଜାଗାରେ ପାଇପ୍ ଫାଟି ଅପରିଷ୍କାର ପାଣି ପିଇ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଯାହାକି ଟାଙ୍କିରେ ଘୋଡ଼ଣୀ ନାହିଁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପକ୍ଷୀ ସେହି ଟାଙ୍କି ଭିତରେ ମରିକି ପଡ଼ିବା ସହ ପବନରେ ଅଳିଆ ଆବର୍ଜନା ଆସି ଟାଙ୍କି ଭିତରେ ପଡ଼ି ରହୁଛି। ଟାଙ୍କିକୁ କେବେ ସଫା କରାଯାଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଜକୁ 4 ଦିନ ହେବ ଏହି ଗ୍ରାମରେ ଝାଡ଼ା ବାନ୍ତି ହେବା ପରେ ଗତକାଲିଠାରୁ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଗତକାଲି ସୁଦ୍ଧା 31 ଆକ୍ରାନ୍ତ ଥିବାବେଳେ ଆଜି 9 ଜଣ ଆକ୍ରାନ୍ତ ଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ସହ ଆଶାକର୍ମୀମାନଙ୍କୁ ଗାଁରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଗ୍ରାମବାସୀ ତୁରନ୍ତ ୱାଟର ସପ୍ଲାଏ ଟାଙ୍କି ସଫା କରିବା ସହ ମରାମତି କରି ସାଧାରଣ ଜନତାକୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହୋଇଛି, ତାହା ଏବେ ଅସ୍ପଷ୍ଟ ରହିଛି।